ଆଜି ବର୍ଷା ପାଗ ପାଇଁ ଆମର ପକୁଡ଼ି ଛଣା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୋ ପତିଦେବ ଇଏ ପିଆଜ ହିଁ କାଟି ଦେଇଛନ୍ତି, ଅଦା ରସୁଣ ବର୍ତ୍ତମାନ ଛେଚୁଛନ୍ତି। ଆଉ ତାପରେ ସବୁ ମସଲା ରେଡ଼ି ହେଇଗଲେ ଆମର ପକୁଡ଼ିଟା ଛଣା ହେବ। ଭୃସୁଙ୍ଗ ପତ୍ର ଆମର ପଡ଼ିଲା, ଏଇଟା କଞ୍ଚା ଲଙ୍କା ପଡ଼ିଲା ଆମର, ଏଇଟା ପିଆଜ ପଡ଼ିଲା, ଏଇଟା ଅଦା ରସୁଣର ଛେଚା ଏଥିରେ ଦିଆଗଲା। ବର୍ତ୍ତମାନ ଲୁଣ କିଛି ପଡ଼ିବ, ସ୍ୱାଦ ଅନୁସାରେ ପକେଇବେ। ଆଉ ହାଫ୍ ଟି ସ୍ପୁନ୍ ଜିରା ପକେଇଦେବା, ହାଫ୍ ଟି ସ୍ପୁନ୍ ଚିଲି ପାଉଡର ପକେଇଦେବା, ଅଳ୍ପ ଟିକେ ନାକୁ ଖାଇବା ସୋଢ଼ା ଏଥିରେ ପକେଇଦେବା। ଲାଷ୍ଟରେ ଜୁଆଣି, ଆକୁ ଟିକେ ହାତରେ ଦଳି ଦେଇ ପକେଇଲେ ବାସ୍ନାଟା ଭଲ ଆସିବ। ତାପରେ ଆକୁ ଭଲ ଭାବେ ଆମେ ମିକ୍ସ କରି ନେଇଯିବା। ଜୁଆଣିଟା ପକେଇବେ ନିଶ୍ଚୟ, ପକେଇଲେ ଯେଉଁଟାକି ଡାଇଜେସନ୍ ପାଇଁ ଭଲ ହେବ ଆଉ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ପିଆଜରୁ ମଇଶ୍ଚରାଇଜର ରିଲିଜ୍ ହେବା ଯାଏ ଏହାକୁ ଆମେ ପୁରା ଭଲସେ ଚକଟି ନେବା। ତାପରେ ହାଲକା ପାଣି ଆଡ଼୍ କରିବା। ଏବେ ହାଲକା ହାଲକା ପାଣି ଦେଇ ତାକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏତିକି କନସିଷ୍ଟାନ୍ସିଟା ରହିବ। ଦେଖନ୍ତୁ, ବେସନର ଥିକନେସଟା ଏତିକି ରଖିବେ, କାହିଁକିନା ଅଧିକ ପତଳା କଲେ ପକୁଡ଼ିର ଟେଷ୍ଟ ଭଲ ଆସିବନି। ଆଉ ଇଏ ପ୍ରୋସେସଟା ମୁଁ ଆମ ଗାଁ ମାର୍କେଟରେ ଗୋଟେ ଭାଇ ଦୋକାନ ଥିଲା, ମୁଁ ସେଠୁ ପ୍ରାୟ ମଗେଇକି ଆମେ ଖାଉ ଗାଁରେ। ତ ସେ ଏଇ ପ୍ରୋସେସରେ ହିଁ ଏତିକି ଥିକନେସ୍ ରଖି ବନାନ୍ତି। ଆଉ ସେଇ ଟ୍ରିକ୍ଟା ମୁଁ ତାଙ୍କଠାରୁ ହିଁ ପାଇଥିଲି ଆଉ ତାଙ୍କୁ ପଚାରି ବୁଝିଥିଲି, ସେ କହିଥିଲେ। ଆଉ ତ ମୁଁ ସେବେଠୁ ଏମିତି ହିଁ ବନାଏ। ଏଇଟାକୁ ବର୍ତ୍ତମାନ 10 ମିନିଟ୍ ପାଇଁ ଘୋଡ଼େଇ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ପକୁଡ଼ି ଛାଣିବା ପାଇଁ ଆମର ବେସନଟା ପୁରା ରେଡ଼ି। ବର୍ତ୍ତମାନ ତେଲ ଗରମ କରି ଛାଣିବା। ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତେଲକୁ ହିଟ୍ ହେବା ପାଇଁ ଛାଡ଼ି ନେଇଯାଇଛି। ଆପଣ ତେଲରେ ଯେଉଁ ଦେଖୁଥିବେ, ଏଗୁଡ଼ାକ କିଛି ଡଷ୍ଟ ନୁହେଁ। ଆକ୍ଚୁଆଲି ମୁଁ କଦଳୀ ଚିପ୍ସ ଛାଣିଥିଲି, ତ ସେଇ ତେଲଟା ରେଷ୍ଟ ତେଲ ରହିଯାଇଥିଲା, ସେଇଥିରେ ମୁଁ ଆଉ କିଛି ତେଲ ଆଡ଼୍ କରି ପକୋଡ଼ା ଛାଣିବି। ତେଲଟି ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଛୋଟ ଛୋଟ କରି ପକୋଡ଼ାକୁ ଏବେ ଆମେ ପକେଇ ନେବା। ପକୋଡ଼ାକୁ ସବୁବେଳେ ଛୋଟ ସେପ୍ ଦେଇ ବନେଇବେ, କାହିଁକିନା ସେଇଟା ବେଶୀ କ୍ରିସ୍ପି ବନିଥାଏ। ବଡ଼ ବଡ଼ କରି ପକେଇଲେ ସେଗୁଡ଼ା ଭିତରେ ବହୁତ କଞ୍ଚା ରହିଯିବ ଆଉ ଟାଇମ୍ ଲାଗିବ ବି। ଦେଖନ୍ତୁ, ପକୋଡ଼ା ସାଇଡ୍ ଛାଡ଼ିବାକୁ ଲାଗିଲାଣି। ବର୍ତ୍ତମାନ ଆମେ ଏଟାକୁ ଓଲଟେଇ ନେବା। ପକୋଡ଼ା ଛାଣିବାର ରେସିପି ତ ଦେଖିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଘରେ ନିଶ୍ଚୟ ବନେଇକି ଖାଇକି ଟ୍ରାଏ କରି ଦେଖିବେ କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏଠି ପକୋଡ଼ିଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଟାକୁ ଛାଣି ନେଉଛି ବର୍ତ୍ତମାନ। ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ କ୍ରିସ୍ପି ଆଉ ପୁରା ବହୁତ କ୍ରଞ୍ଚି ଟାଇପ୍ର ପକୋଡ଼ାଟା ବନିକି ରେଡ଼ି ହେଇଗଲା ଆମର। ଏମିତି ଭାବରେ ମୁଁ ମୋର ବାକି ତକ ସବୁ ବେସନ ଏମିତି ଛାଣି ନେବି। ପକୋଡ଼ି ପୂର୍ବରୁ ଏଥିରେ କିଛି ଆମେ ବ୍ଲାକ୍ ସଲ୍ଟ ଛିଞ୍ଚି ନେବା, ଯାହାଦ୍ୱାରା କି ଟେଷ୍ଟଟା ବଢ଼ିଯିବ। ଏମିତି ଭାବରେ ଆକୁ ଟିକେ ଆମେ ଗୋଳେଇ ନେବା। ତ ବ୍ଲାକ୍ ସଲ୍ଟର ଛଟା ସରିଲା ପରେ ପକୋଡ଼ାର ଟେଷ୍ଟ ଆହୁରି ଚାରିଗୁଣା ବଢ଼ିଯିବ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଏଇଟା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ରେଡ଼ି ହେଇଗଲାଣି, ଆସ ଟେଷ୍ଟ କରିବ ଆଉ କେମିତି ଲାଗୁଛି ଟିକେ କହିବ। କେମିତି ହେଇଛି?
ସୁପର।
କେତେ ଟଙ୍କା ଦବ ତାହେଲେ?
100।
100ରୁ 100 ନୁହେଁ, ମାର୍କ ମୁଁ କହୁନି, ଟେଷ୍ଟ ପାଇଁ କେତେ ଟଙ୍କା ମତେ ଦବ ଖୁସିରେ?
ଖୁସିରେ 5 ଟଙ୍କା।
500, ଓକେ, ଡନ୍। ଦେଖନ୍ତୁ, ଇଏ ମୋତେ 500 ଟଙ୍କା ଦେବେ ବୋଲି କହିଛନ୍ତି। ତାହେଲେ ମୁଁ ଏବେ ଡେଲି ଡେଲି ପକୁଡ଼ି ଛାଣିବି, ଡେଲି ଡେଲି ୟାଙ୍କଠାରୁ 500 ଟଙ୍କା ଲେଖା ନେବି। ମୋ ଆକାଉଣ୍ଟ ପୁରା ହେଇଯିବ ଲୋଡ଼। ରେଡ଼ି ହେଇଗଲା, ବର୍ତ୍ତମାନ ଆମେ ଖାଇବୁ। ତ ଆପଣମାନଙ୍କ ଆଡ଼େ ଯଦି ବର୍ଷା ହେଉଛି, ତାହେଲେ ଫଟାଫଟ ବେସନ ଗୋଳାନ୍ତୁ, ପକୁଡ଼ି ଛାଣନ୍ତୁ ଆଉ ଖାଇକି ପୁରା ଏନ୍ଜୟ କରନ୍ତୁ। ଟିକେ ଧୀରେ ଧୀରେ ଖାଅ, ଗରମ ଗରମ ହେଇଛି, ପାଟି ପୋଡ଼ିଯିବ ଯେ। ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।